ତମେ କ'ଣ ଭାବୁଛ ରାଜ, ତମ ସ୍ତ୍ରୀ ତମ କଥା ମାନି ତମ ପାଖକୁ ଆସିଛି? ସେ ତମ କଥା ମାନି ତମ ଘରକୁ ଆସିନି। ତମ ସାଙ୍ଗରେ ଆସିବା ପୂର୍ବ ଦିନ ରାତିରେ ତମ ଡ୍ୟାଡ୍ ରାନୀକୁ ଫୋନ୍ କରିଥିଲେ ଆଉ କହିଥିଲେ, ରାନୀ ତମେ ରାଜ ସହିତ ଆସ। ତମ ସ୍ତ୍ରୀ କେବଳ ତମ ଡାଡଙ୍କ କଥା ମାନିକି ତମ ଘରକୁ ଆସିଛି ରାଜ, ତମ କଥା ମାନିକି ନୁହଁ। ସିଏ ତୋର ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦବ ରାନୀ। ଯୋଉଦିନ ତୁ ତା ମା ବିଷୟରେ ସବୁ କଥା କହିଦବୁ, ସେଇଦିନ ତତେ ସେ ତା ନିଜ ପାଖରୁ ଦୂରେଇ ଦବ।
ସତ କହିବାକୁ ଗଲେ ମୁଁ ରାନୀଙ୍କୁ ମୋ ସ୍ତ୍ରୀ ରୂପରେ ବି ଦେଖିପାରୁନି। ଗ୍ଲାସ୍। ଓ ହ୍ୟାଲୋ।
କ'ଣ ହେଲା?
କ'ଣ ହେଲା?
ତମେ ଓ ହେଲୋ ବୋଲି କହିଲ, ମୁଁ ତମକୁ ସେଥିପାଇଁ ପଚାରିଲି। କୁହ, କ'ଣ ହେଲା?
ଏ କ୍ଷୀରରୁ ଅଧା କ୍ଷୀର ମୁଁ ପିଇଥାନ୍ତି।
କାଇଁ, ଏ କ୍ଷୀରରେ କ'ଣ ତମ ନାଁ ଲେଖା ହେଇଥିଲା?
ଆଜି ପର୍ଯ୍ୟନ୍ତ କଥା ହଉନଥିଲ, ଏବେ ଆଟଲିଷ୍ଟ କଥା ତ ହଉଛ ନା?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆଚ୍ଛା, ବୋଧେ ରିଷଭକୁ ଡରିକି କଥା ହଉନଥିଲ ନା?
ମୁଁ ପୁଣି କାହାକୁ ଡରିବି? ଓ ହେଲୋ, ମୁଁ କୋଉ ପୁଅ ଫୁଅକୁ ଡରେନି ହେଲା। ମୁଁ ଖାଲି ମୋ ମାଆଙ୍କ ପାଇଁ ଚୁପ୍ ଥିଲି।
କୋଉ ପୁଅକୁ ଦେଖିକି ଡରନି ମାନେ ଏକଥା ତମେ ମତେ ଦେଖେଇବା ପାଇଁ କହୁଛ ନା ରିଷଭ ପାଇଁ କହୁଛ?
କ'ଣ ହେଲା, ଏମିତି କାହିଁକି ଦେଖୁଛ?
କାଇଁ, ତମକୁ କ'ଣ ଦେଖିବା ମନା? ମୁଁ ଦେଖିପାରିବିନି ତମକୁ?
ନାଇଁ।
ସିରିୟସଲି କହୁଛ ତ? ମାନେ ସତରେ ଦେଖିପାରିବିନି?
ନା।
ଆଚ୍ଛା, ଏଇଟା ମୋ ଘର, ମୋ ବେଡରୁମ୍, ମୋ ବେଡ୍, ମୁଁ ଦେଖିବି ଆଉ ତମେ ମୋତେ ଚାହିଁଲେ ବି ଅଟକେଇ ପାରିବନି।
ଓ ମିଷ୍ଟର, ଇଏ ଏକୁଟିଆ ତମ ରୁମ୍ ନୁହଁ, ଇଏ ମୋ ରୁମ୍।
What nonsense, ଇଏ ତମ ରୁମ୍?
ୟେସ୍, ଇଏ ମୋ ରୁମ୍।
କାରଣ ତମେ ମୋ ସ୍ୱାମୀ, ଏକଥା ତ ମନେ ଥିବ ନା?
ସୋ?
ସୋ ମାନେ ଯାହା ତମ ଜିନିଷ, ସବୁ ଜିନିଷ ଉପରେ ମୋର ଅଧିକାର ଅଛି। ତ ଏଥିରେ ମୋତେ ଏମିତି ଦେଖିବା ଦରକାର ନାହିଁ।
ମୁଁ ଦେଖିବି।
ଆଚ୍ଛା, ତମର ଯଦି ଏତେ ଦେଖିବାକୁ ଇଚ୍ଛା, ତାହେଲେ ମିରର ସାମ୍ନାରେ ଯାଇ ଆଗେ ନିଜର ମୁହଁ ଦେଖ।
What nonsense! ମୁଁ ମୋ ନିଜ ମୁହଁକୁ ଲକ୍ଷେ ଥର ମିରରରେ ଦେଖିସାରିଛି, ଆଉ ଦେଖିବା ଦରକାର ନାହିଁ।
ଠିକ୍ ଅଛି, ମୋତେ ଜୋରେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି।
ତମେ ଭାବି କେମିତି ପାରୁଛ ଆଜି ରାତିରେ ମୁଁ ତମକୁ ଶୋଇବାକୁ ଦେବି ବୋଲି?
ମାନେ?
ମାନେ ଆଜି ଗୋଟେ ସେକେଣ୍ଡ ବି ମୁଁ ତମକୁ ଶୋଇବାକୁ ଦେବିନି।
ତୁ ରାଣୀ ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଇଏ କେତେବେଳେ ଏଠିକି ଆସିଲେ?
ଏଇ ତ ମୁହଁକୁ ଟିକେ ଲଜ୍ଜା ନାହିଁ, ଟିକେ ସରମ ନାହିଁ ତମ ମୁହଁକୁ? ରାଜ ତମ ପୁଅଟି, ରାଜ ତମ ପୁଅଟି। ପୁଅ ବୋଉଙ୍କ କଥା କାନ ଡେରିକି ଶୁଣୁଛ, ତମକୁ ଟିକେ।
ଆରେ ମୋ କଥା ଟିକେ ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଆକ୍ଚୁଆଲି ମୁଁ ଶୁଣିବାକୁ ଚାହୁଁଥିଲି ଯେ ରାଜ ଆଉ ରାନୀଙ୍କ ଭିତରେ ଝଗଡ଼ା ହେଇନି ତ?
ନାଇଁ, ଝଗଡ଼ା ହେଇନି ଏଯାଏ, ସେ ଦି ଜଣଙ୍କ ଭିତରେ ଝଗଡ଼ା ହେଇନି। କିନ୍ତୁ ତମେ ଯଦି ଏଠି ରହିବ, ସେ ଦି ଜଣଙ୍କ ଭିତରେ ନିଶ୍ଚୟ ଝଗଡ଼ା ହବ, ବୁଝିପାରିଲ? ହଁ, ଚାଲ ଏଠୁ, ଚାଲ।
ଇଏ କେମିତିକା ସ୍ୱାମୀ କେଜାଣି, ମତେ କୋଉ କଥାରେ ଟିକେ ସପୋର୍ଟ କରୁନାହାନ୍ତି। ଆରେ ଶିଖା ଏସବୁ କଥାରେ କେତେ ଲକି।
ଡ୍ରାକୁଲା ମୁଁ, ହେଲା, ଚାଲ।
ଇଏ ଶୁଣ, ଏ ମୌଲ, ଏ ଛାଡ଼ ମତେ।
ଶୋଇବାକୁ ଦବନି ମାନେ?
ସେ ମାନେ ଫାନେ ମୁଁ ତମକୁ କହିପାରିବିନି। ତମେ ଯଦି ଏବେଠୁ ଶୋଇପଡ଼ିବ ତାହେଲେ କେମିତି ହେବ? ବେଦୀରେ ପୁରୋହିତ କ'ଣ କହିଥିଲେ କ'ଣ ଶୁଣିନ? ତମର ସବୁ ଦାୟିତ୍ୱ ପରା ମୁଁ ନେଇଛି। ଏଣିକି ମୁଁ ଯାହା କହିବି ତମକୁ ସେୟା କରିବାକୁ ପଡ଼ିବ।
ସିଏ ତ ବିଧି ଥିଲା, ଆଉ ବେଦୀ ଉପରେ ସମସ୍ତଙ୍କୁ ଏମିତି ପ୍ରମିସ୍ କରିବାକୁ ପଡ଼େ।
ହଁ, ତମଠୁ ଆଉ ଅଧିକ ବି କ'ଣ ଆଶା କରାଯାଇପାରିବ? ତମେ ତ ସବୁବେଳେ ଏମିତି ପ୍ରମିସ୍ କର ନା। ଆଚ୍ଛା ଶୁଣ, ଆଜି ଆମେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇ ରହିବା ବୋଲି ଅଗ୍ନିକୁ ପ୍ରଦକ୍ଷିଣ କରିଛନ୍ତି, ମନେ ଅଛି ତ ସେ କଥା? ଆଉ ଏଇଥିପାଇଁ ଆମେ ପରସ୍ପରକୁ 7 ବଚନ ବି ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ହେବା ପରେ ଆମ ଭିତରେ କୌଣସି ପାଚେରୀ ରହିବା ଉଚିତ ନୁହେଁ, କିଛି କଥା ବି ସିକ୍ରେଟ୍ ରହିବା ଉଚିତ ନୁହେଁ। ମନ ଭିତରେ ଯାହା ଅଛି ଆମେ ପରସ୍ପରକୁ ଖୋଲିକି କହିଦେବା, ବୁଝିହେଲା? ସ୍ୱାମୀ ସ୍ତ୍ରୀ ଭିତରେ ନୋ ସିକ୍ରେଟ୍।
କିନ୍ତୁ ରାଜ।
ମୋ କଥା ଏ ପର୍ଯ୍ୟନ୍ତ ସରିନି ରାନୀ। ତମେ ମୋ ସ୍ତ୍ରୀ ହେଇସାରିଲଣି, ଆଉ ତମେ ମୋତେ କିଛି ବି କଥା ଲୁଚେଇବନି, ଆଣ୍ଡ ମୁଁ ବି ଏ ପର୍ଯ୍ୟନ୍ତ କୌଣସି କଥା ତମକୁ ଲୁଚେଇନି।
ଏ ଲୋକଟା ମୋ ପାଖରେ କେତେବେଳଠୁ ଶୋଇପଡ଼ିଲାଣି, ହେଲେ ଏଯାଏଁ ମୋ ଆଖିକୁ ନିଦ ଆସିଲାନି। ସବୁ ୟାଙ୍କରି ପାଇଁ। ମୁଁ କେତେ ବଢ଼ିଆ ସେ ଯାଇ କାନେଇଥିଲି, ରାଜ ଆଉ ରାନୀଙ୍କ ଭିତରେ ଝଗଡ଼ାକୁ ସବୁ ଶୁଣିପାରିଥାନ୍ତି, ହେଲେ ଠିକ୍ ଟାଇମ୍ରେ ଏ ଲୋକଟା ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ସେ ଦି ଜଣଙ୍କ ଭିତରେ ଏବେ କ'ଣ ଚାଲିଥିବ କେଜାଣି? ରାନୀ କ'ଣ ଏତେବେଳକୁ ରାଜକୁ ସବୁ କଥା କହିସାରିବଣି ନା କିଛି କହିନଥିବ?
ପିଶାଚୁଣୀ କି ତମେ, ଚିରୁଗୁଣି କି ତମେ, ନା ଡାହାଣୀ? ଆରେ ଏମିତି ରାତି ଅଧରେ ଉଠି ପଡ଼ିକି ମନୁ ମନ ବରବର କ'ଣ ହଉଛ? ଆଁ, ନିଜେ ତ ଶାନ୍ତିରେ ଶୋଉନ, ମଣିଷ ଟିକେ ଶାନ୍ତିରେ ଶୁଏଇ ବି ଦଉନ। କାହିଁକି ଏ ସ୍ତ୍ରୀ ଲୋକଟାକୁ ବାହୁଥିଲି କେଜାଣି?
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି, କାହିଁକି ତମକୁ ବାହା ହଉଥିଲି। କ'ଣ କହିଲ, କ'ଣ କହିଲ? ମୁଁ ଚିରୁକୁଣି?
ହଁ।
ଡାହାଣୀ?
ହଁ।
ପିଶାଚୁଣୀ?
ହଁ।
ହଁ, ମୁଁ ଚିରୁକୁଣି, ଡାହାଣୀ, ପିଶାଚୁଣୀ। ତମେ କ'ଣ ଜାଣିଛ ତ?
କ'ଣ?
ଆଉ ତମେ ଗୋଟେ ବେତାଳ, ଏମିତି ଗୋଟେ ବେତାଳ ଯେ ଥରେ କାନ୍ଧରେ ନାଉ ହେଲେ ଆଉ ଓହ୍ଲେଇବା ନାଁ ଧରିବନି, ବୁଝିଲ?
ଦେଖ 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 ସୁଲେଖା, ରାତି ଅଧରେ ଏତେ ବଡ଼ ପାଟି ନ କରିକି ଚୁପଚାପ ଶୁଅ, ଆଉ ମତେ ବି ଟିକେ ଶୋଇବାକୁ ଦିଅ। ତମ ସହିତ କଥା ହବାଟା ହିଁ ବେକାର। ଚାଲ ଚାଲ।
ସେ ଦି ଜଣ ଯାକ ଏବେ କ'ଣ କରୁଥିବେ କେଜାଣି?
ଇଏ ତମେ କ'ଣ କହୁଛ ରାଜ?
ମୁଁ ଠିକ୍ କହୁଛି ରାନୀ। ଗୋଟେ ସମୟ ଥିଲା ଯେତେବେଳେ ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡସ୍ ଥିଲେ। ତମେ ମୋତେ ପ୍ରମିସ୍ କରିଥିଲ ହେଲ୍ପ କରିବ ବୋଲି, ଆଉ ମୁଁ ତମ କଥା ମାନି ବି ନେଇଥିଲି। କିନ୍ତୁ ତମେ ମୋତେ ହେଲ୍ପ କରିଲନି। ଆଗର କଥା ଅଲଗା ଥିଲା ରାନୀ, କିନ୍ତୁ ଏବେ ଆମେ ସ୍ୱାମୀ ସ୍ତ୍ରୀ, ତେଣୁ ଏବେ ଆମକୁ ଆହୁରି ସିରିୟସ୍ ହେବାକୁ ପଡ଼ିବ। ଆଉ ଏକଥା ମୁଁ ନୁହେଁ, ସମସ୍ତେ କହୁଛନ୍ତି, ପୁରୋହିତେ, ପିଇସୀମା, ସମସ୍ତେ, ଇଭେନ୍ ତମ ବସ୍ ବି ଏଇ କଥା କହୁଛନ୍ତି। ତେଣୁ ପରସ୍ପର ଭିତରେ କୌଣସି ସିକ୍ରେଟ୍ ନ ରଖି ଏବେ ଆମେ ଉଭୟ ଉଭୟଙ୍କୁ ସବୁ କଥା ଜଣାଇବା ଉଚିତ। ଏବେ ତମେ କୁହ ରାନୀ, ମୁଁ ଯାହା କହୁଛି ଠିକ୍ ନା ଭୁଲ?
ତମେ ଠିକ୍ କହୁଛ ରାଜ, ଆମ ଭିତରେ କିଛି ବି ଲୁଚେଇବା ଉଚିତ ନୁହଁ।
ତ କୁହ ରାନୀ।
ମୁଁ ତମକୁ ସବୁ ସତ କଥା କହିବି ରାଜ, କିଛି ବି ଲୁଚେଇବିନି। ତମେ କୋଉ ଆଡ଼କୁ କଥା ନଉଛ ଆଉ କ'ଣ ଜାଣିବାକୁ ଚାହୁଁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ତମ ମାଙ୍କ ବିଷୟରେ ଜାଣିବାକୁ ଚାହୁଁଛ ନା? ବାସ୍ ଏଇ ଗୋଟିଏ କଥା ଛାଡ଼ିଦେଇ, ଏଇ ଗୋଟିଏ କଥା ଛାଡ଼ିଦେଇ ତମେ ଯାହା ବି ପଚାରିବ ମୁଁ ସବୁ ସତ କଥା କହିବି। କିନ୍ତୁ ରାଜ, ମୁଁ ତମ ମାଙ୍କ ବିଷୟରେ କିଛି ବି କହିପାରିବିନି। I am sorry.
କହିପାରିବିନି ମାନେ? ତ ଏ ପର୍ଯ୍ୟନ୍ତ ଆମେ ଯାହା କଥା ହଉଥିଲେ କ'ଣ ଭୁଲିଗଲ ତମେ? କାହିଁକି କହିପାରିବନି ରାନୀ?
ଦିଟା କାରଣ ଅଛି ରାଜ, ଆଉ ସେ କାରଣ କ'ଣ ତମେ ବହୁତ ଭଲ ଭାବରେ ଜାଣିଛ। ପ୍ରଥମ କଥା ହେଲା, ମୁଁ ବାପାଙ୍କ ଆଗରେ ପ୍ରମିସ୍ କରିଛି ଏ କଥା କାହାରିକୁ ବି କହିବିନି। ଆଉ ଦ୍ୱିତୀୟ କଥା ହେଲା, ତମେ ମୋତେ ସିନ୍ଦୁର ପିନ୍ଧେଇବା ପୂର୍ବରୁ କହିଥିଲ ଏ କଥା ଆଉ କେବେ ବି ପଚାରିବନି। ମୁଁ ମାନୁଛି ରାଜ, ତମେ ମୋ ସ୍ୱାମୀ, ତମ ଆଗରେ କୌଣସି ବି କଥା ଲୁଚେଇ ରଖିବା ଉଚିତ ନୁହଁ। କିନ୍ତୁ ମୁଁ ଯୋଉ ପ୍ରମିସ୍ କରିଛି ତାକୁ କେବେ ବି ଭାଙ୍ଗି ପାରିବିନି।
ତ ମୋ ପାଖରେ ଯେଉଁ ପ୍ରମିସ୍ କରିଥିଲ ସେ ପ୍ରମିସର କ'ଣ କିଛି ବି ମାନେ ନାହିଁ?
ବାର ବାର ସେ କଥା କୁହନି ରାଜ, ପ୍ଲିଜ। ମୁଁ ଜାଣିଛି ରାଜ, ମୋ କଥା ତୁମକୁ ଖରାପ ଲାଗୁଥିବ। ବାର ବାର ତମେ ଏକଥା ଶୁଣି ମୋ ଉପରେ ରାଗୁଥିବ। ତମେ ମତେ ଏଇଥିପାଇଁ ବାହା ହେଇଥିଲ ନା?
କ'ଣ କହିଲ? କ'ଣ କହିଲ ତମେ?
କିଛି ନାହିଁ, ଛାଡ଼ ସେ କଥା।
ନା ନା ନା, ଛାଡ଼ିବି କାହିଁକି? କୁହ, କ'ଣ କହିଲ?
ମୁଁ ରିଷଭ ସହ ବାହା ହେଲା ପରେ ତାଙ୍କ ସହ ଆମେରିକା ଚାଲିଯିବି, ଆଉ ତାପରେ ତମ ମାଙ୍କ ବିଷୟରେ କହିବା ପାଇଁ ତମ ପାଖରେ କେହି ବି ରହିବେନି। ସେଥିପାଇଁ ତମେ ମତେ ଚାଲାକରେ ବାହା ହେଇଗଲ ନା ରାଜ?
ତମକୁ ଲାଗୁଛି ମୁଁ ତମକୁ ଏଇ କାରଣ ପାଇଁ ବାହା ହେଇଛି?
ତାମାନେ ମୁଁ ଯାହା ଭାବୁଛି ସେସବୁ କ'ଣ ଭୁଲ?
ହଁ, ଭୁଲ, ପୁରା ଭୁଲ। ମୁଁ ଏତେ ଖରାପ ନୁହେଁ ରାନୀ, ଯାହା ତମେ ଭାବୁଛ। ମୁଁ ତମକୁ ସେଇ କାରଣ ପାଇଁ ବାହା ହେଇନି।
ତାହେଲେ ମତେ କାହିଁକି ବାହାହେଲ ତମେ? କୋଉ କାରଣ ପାଇଁ ବାହାହେଲ ରାଜ? ମୁଁ ତମକୁ ସେଦିନ ବି ଏକଥା ପଚାରିଥିଲି ରାଜ, ତମେ ମତେ କାହିଁକି ବାହାହେଲ? ତମେ ମୋ ମଥାରେ କାହିଁକି ସିନ୍ଦୁର ଦେଲ? କିନ୍ତୁ ତମେ ତାର ଉତ୍ତର ମତେ ଏପର୍ଯ୍ୟନ୍ତ ବି ଦେଲନି।
କୋଉ ବିଶ୍ୱାସର ଆଧାରରେ? ହଁ, କୋଉ ବିଶ୍ୱାସର ଆଧାରରେ ତୁ ତା ସାଙ୍ଗରେ ଯିବା ପାଇଁ ବାହାରିଛୁ? ତୁ ତାକୁ ଭଲ ପାଉଛୁ, ହଁ, ନା ସିଏ ତତେ ଭଲ ପାଉଛି?
କୁହ ରାଜ, କାହିଁକି ବାହାହେଲ ମତେ? କ'ଣ ତମେ ମତେ
ଶୋଭନ, ଶୋଭନ, ଉଠ, କି କବାଟ ବାଡ଼ଉଛି। ଓହୋ ଶୋଭନ, ଯାଅ ଦେଖ କିଏ।
ଓହୋ ଶିଖା, ମତେ କାହିଁ ହଇରାଣ କରୁଛ କହିଲ ରାତି ଅଧରେ? ମାଇଁ, ତମେ ଏତେ ରାତିରେ?
ଶୋଭନ, କ'ଣ ନିଦରେ ଶୋଇପଡ଼ିଥିଲ କି?
କିଏ ଶୋଭନ?
ଶିଖା, ମୁଁ ମାଇଁ।
କ'ଣ ହେଇଛି ମାଇଁ?
ମତେ ଗୋଟେ ବଢ଼ିଆ ଆଇଡ଼ିଆ ମିଳିଲା।
କି ଆଇଡ଼ିଆ?
କ'ଣ କହିଲ?
କୁହ, କ'ଣ ତମେ ମତେ ଭଲ ପାଅ? କୁହ ରାଜ, ଚୁପ୍ ରହିଲ କାହିଁକି? ମତେ ମୋ ପ୍ରଶ୍ନର ଉତ୍ତର ଦିଅ। କ'ଣ ତମେ ମତେ ଭଲ ପାଅ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କ'ଣ ସେଇଥିପାଇଁ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ? କ'ଣ ସେଇଥିପାଇଁ ମତେ ପାଇବା ଲାଗି ତମେ 7 ଦିନ ଆମ ଘରେ ରହିଥିଲ, ରିଷଭ ସହ ଝଗଡ଼ା କରିଥିଲ, ଆଉ ଆମ ପରିବାର ଲୋକଙ୍କର ଏତେ ଅପମାନ ଅତ୍ୟାଚାର ସହି ଶେଷରେ ମତେ ତମ ସାଙ୍ଗରେ ନେଇ ଆସିଲ? କୁହ ରାଜ, କିଛି ତ କୁହ। ଏ ପର୍ଯ୍ୟନ୍ତ ତ ତମେ କହୁଥିଲ ନା, ଏବେ ଚୁପ୍ ରହିଲ କାହିଁକି? କୁହ, କ'ଣ ତମେ ମତେ ଭଲ ପାଅ?
ନା।
କ'ଣ କହିଲ ତମେ? ନା।
ଭଲ ପାଇବା, ପ୍ରେମ, ଲଭ୍ ଏସବୁ ତମ ପାଇଁ ମୋ ମନରେ କିଛି ବି ନାହିଁ।